ଉତ୍ତରାଖଣ୍ଡର ପ୍ରସିଦ୍ଧ ତୀର୍ଥସ୍ଥଳ କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରିବାକୁ ପ୍ରସ୍ତୁତି ଚାଲିଛି। ଏ ସୂଚନା ସ୍ଥାନୀୟ ବିଧାୟକ ଆଶା ନୌଟିଆଲ କହିଛନ୍ତି। ସେ କହିଛନ୍ତି ଯେ କିଛି ଅଣହିନ୍ଦୁ ତତ୍ତ୍ୱ କେଦାରନାଥ ଧାମର ପବିତ୍ରତାକୁ ବିପର୍ଯ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନଙ୍କୁ ରୋକିବାର ଆବଶ୍ୟକତା ରହିଛି। ବିଧାୟକ ଆଶା ନୌଟିଆଲ କହିଛନ୍ତି ଯେ କେଦାରନାଥ ଧାମରେ କିଛି ଅଣହିନ୍ଦୁ ଲୋକ ମାଂସ, ମାଛ ଏବଂ ମଦ୍ୟପାନ କରୁଛନ୍ତି, ଯାହା ଏହି ପବିତ୍ର ସ୍ଥାନର ମର୍ଯ୍ୟାଦାକୁ ପ୍ରଭାବିତ କରୁଛି। ସେ କହିଛନ୍ତି, ଆମର ପ୍ରୟାସ ହେଉଛି ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଷିଦ୍ଧ କରିବା। ତୀର୍ଥସ୍ଥଳର ପବିତ୍ରତା ବଜାୟ ରଖିବା ଆମର ପ୍ରାଥମିକତା। ଆଶା ନୌଟିଆଲ କହିଛନ୍ତି ଯେ ସମ୍ପ୍ରତି ରାଜ୍ୟ ପ୍ରଭାରୀ ମନ୍ତ୍ରୀ ସୌରଭ ବହୁଗୁଣା କେଦାରନାଥରେ ସ୍ଥାନୀୟ ଲୋକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ଏ ବୈଠକରେ କେଦାରନାଥ ଧାମକୁ କିଛି ଅଣହିନ୍ଦୁ ବ୍ୟକ୍ତି ବଦନାମ କରିବାକୁ ଚେଷ୍ଟା କରୁଥିବା ପ୍ରସଙ୍ଗ ମଧ୍ୟ ପ୍ରମୁଖ ଭାବରେ ଉଠାଯାଇଥିଲା। ବୈଠକରେ ପରାମର୍ଶ ଦିଆଯାଇଥିଲା ଯେ ଏପରି ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବା ଉଚିତ ଏବଂ ସେମାନଙ୍କର ପ୍ରବେଶକୁ ନିଷେଧ କରାଯିବା ଉଚିତ। କେଦାରନାଥ ହିନ୍ଦୁ ଧର୍ମର ଏକ ପ୍ରମୁଖ ତୀର୍ଥସ୍ଥଳ, ଯେଉଁଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏପରି ପରିସ୍ଥିତିରେ ସ୍ଥାନୀୟ ଲୋକ ଏବଂ ହିନ୍ଦୁ ସଂଗଠନଗୁଡ଼ିକ ବିଶ୍ୱାସ କରନ୍ତି ଯେ ଏଠାରେ ଧାର୍ମିକ ପରମ୍ପରାକୁ କଡ଼ାକଡ଼ି ପାଳନ କରାଯିବା ଉଚିତ। ଅନେକ ସଂଗଠନ ପ୍ରଶାସନ ନିକଟରେ ଦାବି କରିଛନ୍ତି ଯେ ଧାର୍ମିକ ଭାବନାକୁ ଆଘାତ ଦେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତଥାପି କିଛି ରାଜନୈତିକ ଦଳ ଏବଂ ମାନବାଧିକାର ସଂଗଠନ ମଧ୍ୟ ଏ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହା ସମ୍ବିଧାନର ମୌଳିକ ଅଧିକାରର ବିରୁଦ୍ଧରେ ହୋଇପାରେ। ବିରୋଧୀ ଦଳଗୁଡ଼ିକ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କଠାରୁ ସ୍ପଷ୍ଟ ମତାମତ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।